ଜନ୍ମରୁ ମୁଁ ଦୃଷ୍ଟିହୀନ।
ଆଜ୍ଞା। ଦାଦା ଆପଣଙ୍କୁ ଗୀତ ଶିଖଉଥିଲେ?
ହଁ।
ଆପଣ ତ ଗୀତିକାର ହେଇକି ବାହାରିବା କଥା, ପୁଣି ଆପଣ ସିତାର କେମିତି ବଜେଇଲେ?
ସେଇଟା। ବ୍ରହ୍ମପୁର ସ୍କୁଲରୁ ମୁଁ ଯା ଆସିଛି ବୋଲି ଜାଣିକି ମୋତେ ସିତାରରେ ରଖିଦେଲେ। ତ ନାଇଁ ନାଇଁ ନାଇଁ, ମୋ ଦରକାର ନାହିଁ ସିତାର ଫିତାର, ମୁଁ ପଳେଇବି ଛାଡ଼ିକିରି।
ଆପଣ ଚାକିରି ଖଣ୍ଡିଏ କେମିତି ପାଇଲେ?
ଯଦି ଆମେ ଏକାଗ୍ର ଚିତ୍ତରେ ଯଦି କରିବା, ଭଗବାନ କେବେ ହେଲେ କାହାର ପେଟ ଅପସା ରଖିବେ ନାହିଁ।
ଅପସା ରଖିବେନି।
ଚାଲି ଜାଣିକି ବାଟରେ ଦୋଷ ଦେଲା, ହଁ ଅନ୍ଧଟା କିଏ ଅନ୍ଧଟା ଗାଉଛି, ତାକୁ କିଛି ଦେଇଦିଅ। ଅନ୍ଧ କରି ମୋତେ କରିଛୁ ରେ ଧନ୍ୟ। ଖଟିଲେ ହିଁ ସିତାର ଆପଣଙ୍କର ବୋଲ ମାନିବ। ମୁଁ ସିତାରକୁ ଆଉ ଗୋଟେ ଭାଷାରେ କ'ଣ କହେ ଜାଣିଛନ୍ତି?
ଆଜ୍ଞା।
ସାପ। ମୁଁ ସବୁବେଳେ ସକାଳୁ ଉଠିକି ପ୍ରାକ୍ଟିସ୍ କଲାବେଳକୁ ମୋତେ ଲାଗୁଛି କି ମୋ ପଛରେ କିଏ ଜଣେ ଅଛନ୍ତି। ଗୋଡ଼ ଦୁଇଟା ଆଣିକିରି ଗୋଟେ ମୋ ବେକ ଉପରେ ରଖନ୍ତି। ନିଜକୁ କ'ଣ ଭାବେ ଜାଣିଛନ୍ତି? ଭଗବାନଙ୍କର ପାଦ ଯେମିତି ବଳି ମୁଣ୍ଡ ଉପରେ ଥିଲା, ବୋଧେ ମୋ ଗୁରୁଙ୍କର ପାଦଟା ମୋ ବେକ ଉପରେ ଅଛି। ମା ଗୋଟେ ମଜା କଥା ଦେଖନ୍ତୁ।
ଆଜ୍ଞା।
ସେ ସତରେ ମୋ ପାଇଁ ଗୋଟେ ଝିଅଟେ ଦେଖିଦେଲେ। ଆଉ ମ୍ୟାଡ଼ାମ୍, ମୋର ଡାଇବେଟିସ୍ ଥାଇକିରି ମଧ୍ୟ 350 ଗ୍ରାମ ଛେନା ମାନେ ପୋଡ଼ ଖାଇଦେଲି।
ଆଚ୍ଛା, ଖୁସିରେ।
ମେଣ୍ଟାଲି ମୁଁ ଟିକେ ଦୁର୍ବଳ ହେଇଗଲି ଯେତେବେଳେ ଶୁଣିଲି ଯେ ମୋ ଝିଅର ହାର୍ଟ ପ୍ରୋବ୍ଲେମ୍ ଅଛି।
ସାର୍ ନମସ୍କାର।
ଆଜ୍ଞା ମ୍ୟାଡ଼ାମ୍ ନମସ୍କାର।
ସାର୍, ମୁଁ ହେଉଛି ଝୁନା ପଟ୍ଟନାୟକ, ଫୋକସ ପ୍ଲସ ଚ୍ୟାନେଲ ତରଫରୁ ମୁଁ ଆସିଛି। ଆମର କାର୍ଯ୍ୟକ୍ରମ ଚାଲିଛି ଯାଯାବର ମନମୋର।
ଯାଯାବର ମନମୋର, ବାह କ୍ୟା ବାତ ହେ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ରାଗ ମଲ୍ହାର ବୋଧେ ଆପଣ ପକେଇଥିଲେ?
ରାଗ ମେଘ।
ମେଘ।
ହଁ।
ଓକେ, ବହୁତ ସୁନ୍ଦର ଥିଲା। ଇଏ ମେଘ କଳାହାଣ୍ଡିଆ କରିକି ଏବେ ଢାଙ୍କିଛି ଚାରିଆଡ଼େ ବାଦଲରେ।
ଆଚ୍ଛା, ବାह।
ସେଇଭଳିଆ ପରିସ୍ଥିତିରେ ଆପଣ ଏତେ ସୁନ୍ଦର ରାଗଟା ଶୁଣିକି ମୁଁ ଆଉ ରହିପାରିଲିନି। ମୁଁ ସେପଟେ ବୁଲୁଥିଲି, ମୁଁ କହିଲି ଯାଇ ଦେଖେ କିଏ ଅଛନ୍ତି, କିନ୍ତୁ ଦେଖିଲା ବେଳକୁ ଆପଣ ହେଉଛନ୍ତି ମୋ ପରିଚିତ ଚେହେରା। ଦର୍ଶକ ବନ୍ଧୁ ଏବେ ଭାବୁଥିବେ ଯେ ମୋ ସହିତ ଆଜି ଅତିଥି ଭାବରେ କିଏ ଅଛନ୍ତି। ଆପଣ ତ ଦେଖି ସାରିଲେଣି, ଜାଣି ସାରିଲେଣି, ତଥାପି ପରିଚୟ କରାଇବା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ। ମୋ ସହିତ ଆଜି ଅଛନ୍ତି ଭୀମସେନ ମହାରଣା। ସଙ୍ଗୀତ ମହାବିଦ୍ୟାଳୟରେ ଅଧ୍ୟାପକ ଭାବରେ ଅଛନ୍ତି, ସିତାରକୁ ପେସା କରିଛନ୍ତି, ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି। ଆଉ ସେ ରାଗରେ ମୁଁ ଅଭିଭୂତ। ଏତେ ସୁନ୍ଦର ମିଠା ରାଗ ଶୁଣିକି ମୁଁ ଆଉ ରହିପାରିଲିନି ସାର୍, ଆପଣଙ୍କ ପାଖକୁ ଟାଣି ହେଇ ପଳେଇ ଆସିଲି ଦ୍ୱିପଦ କଥା ହେବା ପାଇଁ। ଆପଣ ସାର୍ କେମିତି ଅଛନ୍ତି?
ନା, ଭଲ ଅଛି। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଶୁଣେଇ ଦେଉଛି। ଏଇ ମେଘ ରାଗରେ ଅତି ପରିଚିତ ଗୋଟେ ଅଛି।
ଆଜ୍ଞା।
ଆମର ଯୋଉ ଚାଲିଗଲେଣି ସ୍ୱର୍ଗତ ରବୀନ୍ଦ୍ର ଜୈନ।
ଆଜ୍ଞା।
ଯୋଉଟାକି ଆପଣଙ୍କର ମହାଭାରତ ହଁ।
ରାମାୟଣରେ ଯିଏ ଗାଇଥିଲେ। ଓହୋ, ବହୁତ ସୁନ୍ଦର ଭଏସ। ଅର୍ଥାତ୍ ଶ୍ରୀ ମହାଭାରତ କଥା।
ବାह ବାह, ଅତି ଚମତ୍କାର ଥିଲା, ଅତି ବଢ଼ିଆ ଥିଲା, ବହୁତ ସୁନ୍ଦର ଥିଲା। ମୁଁ ହଜିଗଲି ଇଏ ରାଗ ଭିତରେ, ମୁଁ କୁଆଡ଼େ ହଜି ଯାଇଛି ମୁଁ ଜାଣିପାରୁନି ଯେ ପ୍ରୋଗ୍ରାମ ଚାଲିଛି ବୋଲି। ମୁଁ ଏବେ ପ୍ରକୃତିସ୍ଥ ହେଲି ଯେ ସତରେ ପ୍ରୋଗ୍ରାମ ଚାଲିଛି। ଆପଣ ସିତାର ପ୍ରତି ଏତେ ଆକୃଷ୍ଟ କେମିତି ହେଲେ ସାର୍?
ନାଇଁ, ଯଦି ଏମିତି କୁହାଯାଏ ତାହେଲେ ପିଲାବେଳୁ ମୋର ସଙ୍ଗୀତ ପ୍ରତି ଆଗ୍ରହ ବହୁତ ଅଛି। ଛୋଟବେଳୁ। ତ ଯେତେବେଳେ ମୁଁ ବହୁତ ଛୋଟଟେ ଥିଲି, ମାନେ 4-5 ବର୍ଷର ଥିଲି, ମୁଁ ଆମ ମୋର ଜନ୍ମ ହେଉଛି ଗଞ୍ଜାମ ଜିଲ୍ଲାର କବି ସୂର୍ଯ୍ୟନଗର ନିକଟସ୍ଥ ଆମ୍ବପୁଆ। ଆଚ୍ଛା, ଯେତେବେଳେ ମୁଁ ଛୋଟ ଥିଲି, ମୋର ଗୋଟେ ପିଉସୀ ଥିଲେ, ସେ ସଂଯୁକ୍ତା ମହାରଣା। ସେ ଆଉ ବର୍ତ୍ତମାନ ନାହାନ୍ତି। ତ ସିଏ ଯାହାଙ୍କ ପାଖରେ ଶିଖୁଥିଲେ, ଗୁରୁ ଦେବରାଜ ମୁନି, ସେ ମଧ୍ୟ ଜଣେ ଦୃଷ୍ଟିହୀନ ଥିଲେ ସେତେବେଳେ। ତ ସିଏ ଯେତେବେଳେ ଘରେ ହାରମୋନିୟମ ବଜାନ୍ତି, ମୁଁ ତାଙ୍କ ପାଖରେ ବସିକିରି ଗୀତ ଗୁଡ଼ାକ ଟିକେ ଟିକେ ଶୁଣେ, କ'ଣ ଗାଆନ୍ତି, କ'ଣ ବଜାନ୍ତି। ମୋ ମୁଣ୍ଡରେ ସୁରଟା ଥାଏ, କିନ୍ତୁ ମୁଁ ଗୀତଟା କ'ଣ ଟିକେ ଟିକେ ଜାଣିନଥାଏ। ହେଲେ ଏଇ ବିଶେଷ କରି ସେତେବେଳେ ଏଇ ଗୀତଟା ମୋତେ ଟିକେ ପ୍ରଭାବ ପକାଇ ଦେଇଥିଲା। କୋଉଟା କହିଲେ?
କାହାକୁ ମୁଁ କରିବ ସାକ୍ଷୀ ଏ ଚକା ଆଖି।
ଏଇଟା ହେଲେ ମୁଁ ଶୁଣୁଥାଏ। ତାପରେ ଠିକ୍ 1982 ମସିହାରେ ମୋର ବିଧିବଦ୍ଧ ଭାବରେ ସଙ୍ଗୀତ ଶିକ୍ଷା ଆରମ୍ଭ ହେଲା।
ସେଇ ଗୁରୁଙ୍କ ପାଖରେ?
ନା ନା ନା।
ଆଉ?
ମୋର ପ୍ରକୃତରେ ମୋତେ ସଙ୍ଗୀତ ଶିଖାଇଛନ୍ତି ମୋ କକା ଶ୍ରୀ ଉଦୟନାଥ ମହାରଣା। ମାନେ ସିଏ ମୋ ପାଇଁ ବୋଲି ପୁରା ଡେଡିକେଟେଡ୍। ମାନେ ସେ ବୋଧେ ଭଗବାନ ତାଙ୍କୁ ଏମିତି ଭାବରେ ଗୋଟେ ବ୍ଲାଇଣ୍ଡ ପର୍ସନକୁ କେମିତି ଭାବରେ ହ୍ୟାଣ୍ଡେଲ୍ କରାଯାଏ, ସିଏ ବୋଧେ ଜାଣିଥିଲେ ବୋଲି ମୁଁ ଭାବୁଛି। ଆଉ ସିଏ ତାଙ୍କରି ଚେଷ୍ଟାରୁ ମୁଁ, ସେ କ'ଣ କଲେ ନା, ପ୍ରଥମେ ଘରେ ତ ଆମର ସେତେବେଳେ କିଛି ବାଦ୍ୟଯନ୍ତ୍ର ନଥାଏ, ତେଣୁ କରିକି ଗୋଟେ ପ୍ଲାଷ୍ଟିକ୍ ଢାଳ ବଜେଇକିରି ସେ ମୋତେ ହଁ, ଗୀତ ଶିଖେଇବାକୁ ଆରମ୍ଭ କରିଥିଲେ।
ଗୀତ ଶିଖାନ୍ତି?
ମୋତେ ସେ କକା ଯେମିତି, ସେ ଖୁଡ଼ି ମଧ୍ୟ ସେମିତି ମୋତେ ମାତୃତୁଲ୍ୟ ସ୍ନେହ ଦେଇକିରି ମୋତେ ଆଜି ପର୍ଯ୍ୟନ୍ତ ପାଳିକିରି, ପିଲାବେଳୁ ମୋତେ ସେ ବହୁତ ପାଳିଛନ୍ତି, ବହୁତ ବି କରିଛନ୍ତି। ଆଉ ସେ କକାଙ୍କର ଶିଖେଇଥିବା ଗୋଟେ ଗୀତ, ଗୋଟେ ଦୁଇଟା ଗୀତ ମୁଁ ବର୍ତ୍ତମାନ ଟିକେ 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 ଝଲକ ବଜାଉଛି।
ଆଜ୍ଞା ଆଜ୍ଞା ଆଜ୍ଞା
ସେ ବଜେଇ ମୋତେ ପ୍ରଥମେ ଶିଖେଇଥିଲେ। ଏଇଟା ଗୋଟେ ଗୀତ। ଆଉ ଗୋଟେ ଗୀତ ଥିଲା।
ଓହୋ ହୋ ହୋ, ବଢିଆ ଗୀତ। ଓହୋ, ବହୁତ ସୁନ୍ଦର ଗୀତ, ତୋତେ ଛାଡି ଯିବାକୁ ମୋ ମନ ବଳୁ ନାହିଁ।
ଏଇଟା। ତାପରେ ଏଇ ଗୀତଟାକୁ ସେ ପୁରା କମ୍ପ୍ଲିଟଲି ମତେ ଶିଖେଇଥିଲେ। ଆଉ ଗୋଟେ ଗୀତଟା କ'ଣ, ଆଉ ଗୋଟେ ଗୀତ ବି ସେ ଯୋଉଟା ବଜଉଥିଲେ ଆ ପୂର୍ବରୁ, ଯୋଉଟା
କାହାକୁ ମୁଁ କରିବ ସଖୀ। ଆପଣଙ୍କର ଦାଦା ଆପଣଙ୍କୁ ଗୀତ ଶିଖଉଥିଲେ?
ହଁ।
ଆପଣ ତ ଗୀତିକାର ହେଇକି ବାହାରିବା କଥା କିମ୍ବା କଣ୍ଠଶିଳ୍ପୀ ହେଇକି ବାହାରିବା କଥା।
ନାଇଁ, ହଁ,
ପୁଣି ଆପଣ ସିତାର କେମିତି ବଜେଇଲେ?
ହଁ, ସେଇଟା ବି ମୁଁ କହୁଛି। ସେ ଗୀତ ଶିଖଉଥିଲେ। ଗୀତ ଶିଖେଇଲା ପରେ ମତେ ମାନେ ସିଏ ସେତେବେଳକୁ ଅପର କଲା ପରେ ଚାକିରି କରୁଥିଲେ ମାନେ ଜୟପୁରରେ। ମୋ ପାଇଁ ବୋଲି ତାଙ୍କ କୌଣସି ଗୋଟେ ଅଫିସରଙ୍କଠୁ ଖବର ନେଇକିରି 23 ଦିନ ଛୁଟି ନେଇକିରି ଏଠି ଯେଉଁ ଅଛି ଆମର ଯେଉଁ ଏକ୍ଜିବିସନ୍ ଫିଲ୍ଡ ପାଖରେ ଯେଉଁ ଅଛି ଭୀମ ଭୋଇ ବ୍ଲାଇଣ୍ଡ ସ୍କୁଲ, ସେଠିକି ଆସିକିରି 23 ଦିନ କାଳ ଭୁବନେଶ୍ୱରରେ ରହିକିରି ସବୁ ପ୍ରକାର ଅନୁସନ୍ଧାନ କଲେ।
ହୁଁ ହୁଁ
କରିକି ତାପରେ ମୋତେ ନେଇକି ଭୁବନେଶ୍ୱର ବ୍ଲାଇଣ୍ଡ ସ୍କୁଲରେ ନେଇକିରି ଜଏନ୍ କରାଇଲେ ସେ। ତ ସେଠି ଜଏନ୍ କଲା ପରେ କିଛି ଦିନ ମୁଁ ଜଏନ୍ କଲି, ତାପରେ କାନ୍ଦିଲି। ସେଠି କାନ୍ଦିଲା ପରେ ମୁଁ ପଳେଇ ଆସିଲି। ପୁଣି ମୋତେ ସେ ଆଉ ଥରେ, ମାନେ ତଥାପି ସେ ପଛକୁ ହଟି ନାହାନ୍ତି। ସେ ମୋତେ ନେଇକିରି ଭୀମ ଏଠି ସୁନାବେଡ଼ାରେ, ଆମର କୋରାପୁଟରେ ଗୋଟେ ବ୍ଲାଇଣ୍ଡ ସ୍କୁଲ ଖୋଲିଲା ସୁନାବେଡ଼ା, ସେଠି ଜଏନ୍ କଲେ। ସେଠି ଜଏନ୍ କଲା ପରେ ସେଠି ମୋର ପାଠ ପଢ଼ିବା ଆରମ୍ଭ କଲା। ମାନେ ବହୁତ, ମାନେ ସେ ତାଙ୍କରି ସେ କକା ଖୁଡ଼ିଙ୍କର ଆଶୀର୍ବାଦ ଆଉ ଚେଷ୍ଟା ଯୋଗୁଁ ମୁଁ ଆଜି ଏତିକି ବାଟ ଆସୁଛି। ତେଣୁକରି ଏ ଚ୍ୟାନେଲ୍ ତରଫରୁ ମଧ୍ୟ ମୁଁ ତାଙ୍କୁ ଏଇଠୁ ନମସ୍କାର କରୁଛି। ତ ଯାହା ବି ହଉ, ସେଇଠି ମୋର ଆଉ ଥରେ ବିଧିବଦ୍ଧ ଭାବରେ ସଙ୍ଗୀତ ଶିକ୍ଷା ଆରମ୍ଭ ହେଲା, ଗୀତ। ମୋର ପ୍ରଥମ ଗୁରୁ ଥିଲେ ମାନେ ସାବିତ୍ରୀବାଳା ଦାସ ଅଧିକାରୀ। ତାଙ୍କ ପାଖରୁ ମୁଁ ଓଡ଼ିଶୀ କଣ୍ଠ ସଙ୍ଗୀତ ଶିଖିଲି। ତା ପରବର୍ତ୍ତୀ ସମୟରେ ମୁଁ ଜଏନ୍ କଲି ବ୍ରହ୍ମପୁର ବ୍ଲାଇଣ୍ଡ ସ୍କୁଲରେ। ସେଇଟା ଜଏନ୍ କଲି ମୁଁ 1992 ମସିହା ଅଗଷ୍ଟ ମାସ 5 ତାରିଖ ବୁଧବାର। ତ ଜଏନ୍ କଲା ପରେ ସେଠୁ କ'ଣ ହେଲା ନା, ମାସେ ମାତ୍ର ଗୋଟିଏ ଗୁରୁଙ୍କ ପାଖରୁ ଶିଖିଲି, ତାପରେ ସେ ତାଙ୍କର ଦେହାନ୍ତ ହେଇଗଲା। ଗୁରୁ ସ୍ୱର୍ଗତ ପ୍ରଫୁଲ୍ଲ କୁମାର ଚୌଧୁରୀ। ଓଡ଼ିଶୀ କଣ୍ଠ ସଙ୍ଗୀତ ଶିଖିଲି। ତା ପରବର୍ତ୍ତୀ ସମୟରେ, ସରି, ମଝିରେ ଗୋଟେ ଜିନିଷ ଭୁଲି ଯାଇଥିଲି। କୋରାପୁଟରେ ସୁନାବେଡ଼ାରେ ଥିଲାବେଳେ ମଧ୍ୟ ଗୁରୁ ସ୍ୱର୍ଗତ ବଦ୍ରିନାରାୟଣ ମହାନ୍ତିଙ୍କ ପାଖରୁ ମୁଁ ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ ମଧ୍ୟ ଶିଖିଥିଲି 2 ବର୍ଷ।
ଓଡ଼ିଶୀ ବି ଶିଖିଥିଲେ, ହିନ୍ଦୁସ୍ତାନୀ ବି ଶିଖିଲେ?
ହଁ, କୋରାପୁଟରେ। ତାପରେ ବ୍ରହ୍ମପୁରରୁ ଆସିଲା ପରେ ଓଡ଼ିଶୀ ଶିଖିଲି। ସେ ଗୁରୁ ଚାଲିଗଲା ପରେ କ'ଣ, ମୋର ଆଉ ଜଣେ ଗୁରୁ ଥିଲେ ଗୁରୁ ଗୌରହରି ମୁନି, ସେ ମଧ୍ୟ ଦୃଷ୍ଟିହୀନ ଥିଲେ। ତ ତାଙ୍କ ପାଖରେ ଶିଖିଲି, ମାନେ ମୁଁ ଓଡ଼ିଶୀ କଣ୍ଠ ସଙ୍ଗୀତ ସାଙ୍ଗକୁ ବେହେଲା ବାଦନ। ବେହେଲା ବାଦନ 4 ବର୍ଷ କାଳ ଶିଖିଲି। ଶିଖିଲା ପରେ ମୁଁ ଆକ୍ଚୁଆଲି ସଙ୍ଗୀତ ମହାବିଦ୍ୟାଳୟ ଆସିଥିଲି ଆଇଦାର ଓଡ଼ିଶୀ ଭୋକାଲ ଅର୍ ଭାୟୋଲିନରେ ଆପ୍ଲାଏ କରିବାକୁ ଆସିଥିଲି। କିନ୍ତୁ ଗୁରୁ ଗୌରହରି ମୁନି ମୋତେ କହିଥିଲେ ଯେ ଭୁବନେଶ୍ୱରରେ ଜଣେ ଗୁରୁ ଅଛନ୍ତି, ସେ ମଧ୍ୟ ବ୍ଲାଇଣ୍ଡ, ଆଉ ତାଙ୍କୁ ଟିକେ ଦେଖା କରିକି ଆସିବୁ। କିଏ ନା ପଣ୍ଡିତ ସୁରମଣି ବାଉରୀବନ୍ଧୁ ସେଠୀ। ମୁଁ ଆସିଥିଲି ଜଷ୍ଟ ତାଙ୍କୁ ଦେଖା କରିବାକୁ ଆସିଥିଲି ଏତିକି। କିନ୍ତୁ ଯେହେତୁ ମୋର ସେତେବେଳକୁ କ'ଣ ଅଲ୍ ଓଭର ଓଡ଼ିଶାରେ ଯେତେ ବ୍ଲାଇଣ୍ଡ ସ୍କୁଲ ଅଛି, ବ୍ରହ୍ମପୁର ସ୍କୁଲରେ ସବୁଠୁ ଶିକ୍ଷାର ମାନଟା ବହୁତ ଉଚ୍ଚ ଥିଲା। ତେଣୁ କରିକି ବ୍ରହ୍ମପୁର ସ୍କୁଲକୁ ମୋ ଗୁରୁ ସୁରମଣି ବାଉରୀବନ୍ଧୁ ସେଠୀ ବହୁତ ଭଲ ପାଉଥିଲେ ବ୍ରହ୍ମପୁର ସ୍କୁଲ। ବ୍ରହ୍ମପୁର ସ୍କୁଲରୁ ମୁଁ ଯାହା ଆସିଛି ବୋଲି ଜାଣିକି ମୋତେ ସିତାରରେ ରଖିଦେଲେ। ସେବେଠୁ ମୋର ସିତାର ଶିକ୍ଷା ଆରମ୍ଭ ହେଲା। ଆଉ ସିତାରରେ ମୁଁ କିଛି ଦିନ ବଜେଇଲି। ବଜେଇଲା ପରେ ମୋ ହାତ କାଟିଲା ପ୍ରଥମ ପ୍ରଥମ। ହାତ କାଟିଲା ଯେମିତି ମନେ ମନେ ଭାବିଲି, ସାର୍ ମୋତେ ସିନା ରଖିଦେଲେ, ମୁଁ ବଜେଇ ପାରିବି ନା ନାହିଁ, ମୋ ଜୀବନରେ କ'ଣ କରିବି? ନା, ନାଇଁ ନାଇଁ ନାଇଁ, ମୋର ଦରକାର ନାହିଁ ସିତାର ଫିତାର, ମୁଁ ପଳେଇବି ଛାଡ଼ିକିରି। ଯାଇକିରି ମୁଁ ବିଜେବି କି ରେଭେନ୍ସାରେ ବରଂ ପାଠ ପଢ଼ିବି। ନାଇଁ, ମୋ ଦ୍ୱାରା ହେବନି। ମୁଁ ନିଜେ ନିଜେ ଗୁଣୁ ଗୁଣୁ ହେଇକିରି କଲାବେଳକୁ ସାର୍ଙ୍କୁ କିଏ ଶୁଣିକି କହିଦେଇଛି। ଆଉ ସେ ସାର୍ କହିଲେ ମୋତେ, ହଁ, ଟିସି ନେବୁ, ଠିକ୍ ଅଛି, ତ ବ୍ୟବସ୍ଥା କରିଦେବା। ହଁ, ତାପରେ ମୋ ମନକୁ ଭୟ ପାଇଲି, ନାଇଁ ନାଇଁ ନାଇଁ, ଯେହେତୁ ମୋ ଗୁରୁ ଏତେ ଶ୍ରଦ୍ଧାରେ ମୋତେ ରଖିଛନ୍ତି ନା, ମୁଁ ଆଉ କିଛି କୁଆଡ଼କୁ ଯିବିନି, ଏଇ ସୀତାରେ ହିଁ ରହିବି, ତେଣିକି ମୋ ଭାଗ୍ୟ ଯାହା ଯୁଆଡ଼କୁ ନେବ। ପ୍ରକୃତରେ ମୋ ଗୁରୁ ଆଜି ନାହାନ୍ତି। ହଁ, ଗୁରୁଙ୍କୁ ମୁଁ ଏଇଠୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ମୋ ଗୁରୁଙ୍କୁ, ତାଙ୍କର ସ୍ୱର୍ଗତ ଆତ୍ମା ଯେଉଁଠି ନା ଥାଉ ନା କାହିଁକି, ମୋର ସବୁବେଳେ ଶୁଭ କାମନା ସବୁବେଳେ କରିଚାଲିଛନ୍ତି। ଗୁରୁଙ୍କ ଆଶୀର୍ବାଦରୁ ମୁଁ ଆଜି ଦିମୁଠା ଦାନା ପାଇଛି। ସେଇ ଇଏ ହେତୁ ମୁଁ ସୀତାରକୁ ଆସିଲି।
ଆପଣ ଚାକିରି ଖଣ୍ଡିଏ କେମିତି ପାଇଲେ? ସେଇଠି ସଙ୍ଗୀତ ଶିକ୍ଷା କରୁଥିଲେ, ଓଡ଼ିଶୀ, ହିନ୍ଦୁସ୍ତାନୀ, ତାପରେ ସିତାର ବି ଶିଖିଲେ, କଷ୍ଟ ଲାଗୁଥିଲା ତଥାପି ଶିଖିଲେ। ତାପରେ ଚାକିରି ଖଣ୍ଡିଏ କେମିତି ପାଇଲେ? ସେଠି ତ ବହୁତ ପରିଶ୍ରମ କରିବାକୁ ପଡ଼େ, ବହୁତ କମ୍ପିଟିସନ ବହୁତ ଟଫ୍ ଥାଏ, ସେଠି କେମିତି ପାଇଲେ?
ହଁ, ମୋର ପ୍ରଥମ ଚାକିରି ଜୀବନ ଆରମ୍ଭ ହେଇଛି 2008 ଡିସେମ୍ବର 1 ସୋମବାର, କେନ୍ଦ୍ରୀୟ ବିଦ୍ୟାଳୟ।
ଆଜ୍ଞା, ଓ କେନ୍ଦ୍ରୀୟ ବିଦ୍ୟାଳୟରେ?
ହଁ। ପ୍ରଥମେ ମୁଁ କେନ୍ଦ୍ରୀୟ ବିଦ୍ୟାଳୟ କୋରାପୁଟରେ ଥିଲି ମ୍ୟୁଜିକ୍ ଟିଚର। କୋରାପୁଟରେ ଥିଲି, ତାପରେ କୋରାପୁଟରେ 2 ବର୍ଷ, ତାପରେ ସମ୍ବଲପୁରରେ 2 ବର୍ଷ, ପୁଣି ଭବାନୀପାଟଣାରେ ଯେତେବେଳେ ଆସିଲି, ଆସିକିରି ବର୍ଷେ ଖଣ୍ଡେ ହେଇଛି ମୁଁ OPSC ପାଇଗଲି। ସମ୍ବଲପୁରରେ ଥିଲାବେଳକୁ OPSC ବାହାରି ଥିଲା। ଭବାନୀପାଟଣାରେ ଥିଲାବେଳକୁ OPSC ପାଇଗଲି। OPSC ପାଇଲା ପରେ ସଙ୍ଗୀତ ମହାବିଦ୍ୟାଳୟ ଏଠି ମଧ୍ୟ ବହୁତ ଇଣ୍ଟରଭ୍ୟୁ ହେଲା, ବହୁତ କମ୍ପିଟିସନ୍। ସେ ଭିତରେ ମୁଁ ପାଇବି ବୋଲି ବି ମୁଁ ଆଶା କରିନଥିଲି। ସେଇଟା ସେଇ ଗୁରୁଙ୍କ ଆଶୀର୍ବାଦ ଆଉ ମା ସରସ୍ୱତୀଙ୍କର ଆଶୀର୍ବାଦରୁ ହିଁ ମୁଁ ଏତିକି ଜିନିଷ ପାଇଛି ବୋଲି ମୁଁ ସବୁବେଳେ ଭାବେ।
ଯାହା ହଉ, ଆପଣ ଏତେ କଷ୍ଟ କରିକି ପାଇଲା ପରେ ସେଇଦିନର ଖୁସି ଆପଣ କେମିତି ଥିଲା?
ପ୍ରକୃତରେ ଏଇଟା ଗୋଟେ କଥା ମୁଁ ଆପଣଙ୍କୁ କହିବି, ଏଇଟା ଆପଣଙ୍କୁ ମିରାକଲ ଲାଗିବ ନା ମିଛ ଲାଗିବ, ଏଇଟା ମୁଁ ନିଜେ ଅନୁଭବ କରିପାରୁନି। ମୁଁ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟରେ ଜଏନ୍ କଲି, କେନ୍ଦ୍ରୀୟ ବିଦ୍ୟାଳୟରେ ଭବାନୀପାଟଣାରେ ଥାଇକିରି ଯେତେବେଳେ ଜଏନ୍ କଲି, ଜଏନ୍ ସେଠୁ ଭବାନୀପାଟଣା ମୁଁ ଆସିଛି ସକାଳୁ, ମିସେସ୍ କ'ଣ କରୁଛନ୍ତି, ଘରେ ଧୂପ ଦେଉଛନ୍ତି। ଘରେ ଧୂପ ଦେଉଛନ୍ତି। ମୁଁ ଆସିଲି, ଠିକ୍ 9ଟା ବେଳେ ପହଞ୍ଚିଲି। 9ଟା ବେଳେ ମୋ ରୁମ୍ଟା, ମୋ କ୍ଲାସ୍ ରୁମ୍ଟା ଯେଉଁଟା ଥିଲା, ଆଚ୍ଛା, ମୋ କ୍ଲାସ୍ ରୁମ୍ରେ ସାର୍ଙ୍କ ଫଟୋ ଥିଲା, ଅନ୍ୟାନ୍ୟ ବହିପତ୍ର, ସୀତାର ଫିତାର ସବୁ ଥିଲା। ଏବେ ଆପଣ ଗୋଟେ କଥା ଦେଖନ୍ତୁ, ଏବେ ଆପଣ ମୁଁ ବସିଛେ, ଗୋଟେ ଜାଗାରେ ନିଆଁ ଲାଗିଲା। ନିଆଁ ଲାଗିଲେ କ'ଣ ନିଆଁଟା ଚାରିଆଡ଼କୁ ସ୍ପ୍ରେଡ୍ ହବ ନା ଗୋଟେ ଜାଗାରେ ରହିବ?
ହଁ, ସ୍ପ୍ରେଡ୍ ହବ।
ଆଜ୍ଞା?
ସ୍ପ୍ରେଡ୍ ହବ।
ନିହାତି ସ୍ପ୍ରେଡ୍ ହବ କି ନାହିଁ? ହବ। ସେ ହେଲେ ଏଇଟା ଏମିତି ଗୋଟେ ଜିନିଷ ହେଇଛି, ଦେଖନ୍ତୁ, ମୋର ମାନେ କେମିତି କ'ଣ ନିଆଁ ଲାଗିଛି ଭଗବାନଙ୍କୁ ଜଣା, ମୁଁ ଜାଣିନି। ହଁ, ହେଲେ ସବୁ ଜିନିଷ ଯେମିତି ସେମିତି ଅଛି। ସୀତାର ତା ଜାଗାରେ ଅଛି, ବହିପତ୍ର ତା ଜାଗାରେ ଅଛି, ଟେବୁଲ ଯେମିତି ସେମିତି ଅଛି, ସାର୍ଙ୍କ ଫଟୋଟା ପୋଡ଼ି ଯାଇଛି। ମୋ ଗୁରୁଙ୍କ ଫଟୋଟା। ମିସେସ୍ ସେତେବେଳେ ଗୋଟେ କଥା କହିଲେ ଯେ ନାଇଁ, ତମ ସାର୍ ମରିନଥିଲେ, ତମ ପାଇଁ ଅପେକ୍ଷା କରିଥିଲେ, ଆଜି ସେ ଚାଲି, ଆଜି ହିଁ ତାଙ୍କର ଆତ୍ମା ମାନେ ହଁ।
ଶାନ୍ତି ପାଇଲା। ମୁକ୍ତି ପାଇଲା।
ପ୍ରକୃତରେ ଏଇ ଜିନିଷଟା ସତରେ ମୁଁ ଅନୁଭବ କରୁଛି। ମୁଁ ସବୁବେଳେ ସକାଳୁ ଉଠିକି ପ୍ରାକ୍ଟିସ୍ କଲାବେଳକୁ ମୋତେ ଲାଗୁଛି କି ମୋ ପଛରେ କିଏ ଜଣେ ଅଛନ୍ତି।
ଓ, ମାନେ ଗୁରୁଙ୍କର ପ୍ରତି ଆପଣଙ୍କର ଏତେ ଶ୍ରଦ୍ଧା, ଏତେ ଭକ୍ତି, ଏତେ ଭଲ ପାଇବା ଦେଖିକି ମତେ ସତରେ ଆଶ୍ଚର୍ଯ୍ୟ ଲାଗୁଛି।
ମାନେ ଗୁରୁଙ୍କର ନା, ଗୁରୁଙ୍କର ମୋର ଏକା ସାଙ୍ଗରେ ରହିବୁ, ଏକା ମୁଁ ଏବେ ଦେଖନ୍ତୁ, ହେଲେ ମୋତେ ବି ଦେଖାଯାଉନି, ଗୁରୁଙ୍କୁ ବି ଦେଖାଯାଉନି। ମୁଁ ଯେକୌଣସି ଭୋଜି କାର୍ଯ୍ୟରେ କି ଯାହା ହେଲେ ମଧ୍ୟ ମୁଁ କ'ଣ କରିବି ନା, ମୋ ଗୁରୁଙ୍କ ପାଖକୁ ମୋତେ ଟିକେ ନେଇଯାଆନ୍ତୁ, ହଁ, ସାର୍ଙ୍କ ପାଖରେ, ମୁଁ ସାର୍ଙ୍କ ପାଖରେ ଶୋଇବି ସାର୍, ମାନେ ଏମିତି ଦରକାର। ବେଳେବେଳେ କ'ଣ କରନ୍ତି, ନିଦ ବାଉଳରେ ସାର୍ ଗୋଡ଼ ଦୁଇଟା ଆଣିକିରି ଗୋଟେ ମୋ ବେକ ଉପରେ ରଖନ୍ତି। ମୁଁ କ'ଣ, ଆହା, ଯାହା ହଉ, ମୁଁ ସେଇଠି ନିଜକୁ କ'ଣ ଭାବେ ଜାଣିଛନ୍ତି? ଭଗବାନଙ୍କର ପାଦ ଯେମିତି ବଳି ମୁଣ୍ଡ ଉପରେ ଥିଲା, ବୋଧେ ମୋ ଗୁରୁଙ୍କର ପାଦଟା ମୋ ବେକ ଉପରେ ଅଛି, ଆଉ ତାଠୁ ସୁଖ ମତେ ଆଉ କୋଉଟା ଆଉ।
ଆପଣ ଦୃଷ୍ଟିବାଧିତ ବା ଦୃଷ୍ଟିହୀନ ବୋଲି କେବେ ଠାକୁରଙ୍କ ଉପରେ ରାଗ ଅଭିମାନ ଆସିନି?
ନା। ନା, ରାଗ ଅଭିମାନ କେବେ ମୁଁ ଆସିନି। ଠାକୁରଙ୍କୁ ମୁଁ ବରଂ ଧନ୍ୟବାଦ ଦେଉଛି, ମୋତେ ଏ ଜିନିଷଟା ଭଲ କରିଛନ୍ତି, ମୋର ୟା ଦ୍ୱାରା ମୋର ଡେଡିକେସନଟା ଆହୁରି ଟିକେ ବଢ଼ିଛି। କିନ୍ତୁ ସବୁ ଦୃଷ୍ଟିହୀନ ମାନେ ସେମିତି ହେବା ଦରକାର, କିନ୍ତୁ ହଉନାହାନ୍ତି ଆଜିକାଲି ଯୁଗରେ।
ନିଶ୍ଚିତ ଭାବରେ ସେମାନେ
ସବୁ ଦୃଷ୍ଟିହୀନ ମାନେ ଡେଡିକେସନ ରଖୁନାହାନ୍ତି ବୋଲି ଆଜି ଓଡ଼ିଶାର, ମାନେ ବିଶେଷ କରି ମୁଁ କହିବି ଓଡ଼ିଶାର ସଙ୍ଗୀତ ଜଗତରେ ଯେଉଁ ଦୃଷ୍ଟିହୀନ ଭାଇ ଭଉଣୀମାନେ ଅଛନ୍ତି, ଆଜି ପଛରେ ପଡ଼ିଯାଇଛନ୍ତି। କାହିଁକି ନା because of scarcity of their dedication.
ସେମାନଙ୍କ ଭିତରେ ସେ ସମର୍ପଣ ଭାବ ରହୁନି।
ରହୁନି, ଯୋଉଟା ନା, ଯୋଉଟା କି ସେମାନେ ଭାବୁଛନ୍ତି କ'ଣ ନା ରାତିକି ଘୋଡ଼ା ଛୁଟିବ ଯେମିତି, ମାନେ ରାତାରାତି ମୁଁ ଷ୍ଟାର ହେଇଯିବି।
ଏକାଗ୍ରତା ନାହିଁ।
ହଁ, ଆଜି କିଏ ଗୋଟେ ତାଙ୍କୁ ଦୟା ଦେଖେଇକିରି ନେଇଗଲା, ମୋ ପାଲ ପକେଇକିରି। ଆପଣ ଦେଖୁଥିବେ ଭୁବନେଶ୍ୱରରେ ମଧ୍ୟ, ମୁଁ ଆଉ କହିବି କ'ଣ, ନିହାତି ଦେଖୁଥିବେ ଆପଣ କେତେ କେତେ ଜାଗାରେ ଯୋଉ ପାଲ ପକେଇକିରି, ଦାନ ବାକ୍ସ ପକେଇକିରି ଯୋଉ ଗୀତ ଗାଆନ୍ତି।
ତାଙ୍କୁ ବେଶୀ ଶସ୍ତା କରି ଦିଆଯାଉଛି।
ହଁ, ବହୁତ। କାହିଁକି ନା ସେମାନେ ହିଁ କରୁ। ଶୁଣନ୍ତୁ, ଜଣେ ଲୋକ କେତେବେଳେ ଅନ୍ୟ ଲୋକର ଫାଇଦା ଉଠେଇବ? କାହିଁକି ତାର ଜଣଙ୍କର ୱିକ୍ ପଏଣ୍ଟ ଦେଖିଲେ ସେ ଉଠେଇବ। ତେଣୁକରି ଏଇଟାରେ ବି କିଛି ଜେନେରାଲ ଲୋକମାନେ ତାର ଫାଇଦା ଉଠେଇକିରି ଯୋଉ ପଇସା ପତ୍ର ପାଉଛନ୍ତି, ସେମାନେ ଲାଭ ଉଠେଇ ଦଉଛନ୍ତି। ଏମାନେ ସେଟାକୁ ବୁଝିପାରୁନାହାନ୍ତି। ଯଦି ପ୍ରପର
ନା, ସେମାନେ ତ ନିଶ୍ଚିତ ଭାବରେ ତାଙ୍କର ସମ୍ମତି ଦଉଥିବେ ଯେ ହଁ, ଆମେ ବସିକି ଗୀତ ଗାଇବୁ। ହଁ, ତାଙ୍କ ବିନା ସମ୍ମତିରେ ତ କିଛି ହଉନଥିବ ନା?
ନା, ବିନା ସମ୍ମତିରେ ହଉନି। ଏଇଟା କାହିଁକି ପାଲ ପକେଇବା?
ସେମାନେ ଯଦି ମନା କରିଦିଅନ୍ତେ, ତାଙ୍କ ପାଇଁ କଣ କିଏ ପାଲ ପକାନ୍ତେ?
ନା, ନାଇଁ, ଆଉ ଗୋଟେ କଥା, ସେମାନଙ୍କର ମନା କରିବା ପାଇଁ ବା ଚାରା କାହିଁ? କାହିଁକି ନା ସେମାନଙ୍କୁ ମଧ୍ୟ ବଞ୍ଚିବା ପାଇଁ କିଛି ପଇସା ଦରକାର, ନମ୍ବର 1। ନମ୍ବର 2 ହେଲା, ସେମାନେ ଯେଉଁମାନେ ବି ସଙ୍ଗୀତ ମହାବିଦ୍ୟାଳୟରେ ବିଶେଷ କିଛି ପଢ଼ୁଛନ୍ତି ବା ଅନ୍ୟ ଯେକୌଣସି ଗୁରୁଙ୍କ ପାଖରେ ଶିଖୁଛନ୍ତି, ପ୍ରପର ୱେରେ ସାଧନା କରୁନାହାନ୍ତି, ଯାହାଫଳରେ କି ଏଇଭଳିଆ ଦଶା ଭୋଗ କରିବାକୁ ପଡ଼ୁଛି। ଯଦି ମୁଁ କହିବି, ଏଇଟା ସତ୍ସାହସର ସହିତ ମୁଁ କହିବି, ଯଦି ଯେକୌଣସି ହଉ, ପାଠ ହଉ କି ସଙ୍ଗୀତ ହଉ କି XYZ ହଉ, ଯଦି ଆମେ ଏକାଗ୍ର ଚିତ୍ତରେ ଯଦି କରିବା, ଭଗବାନ କେବେ ହେଲେ କାହାର ପେଟ ଅପସା ରଖିବେ ନାହିଁ।
ଅପୋସା ରଖିବେନି।
ଆମେ ଚାଲି ଜାଣିକି ବାଟରେ ଦୋଷ ଦେଲା ଭଳିଆ ଏଇଟା କରୁଛୁ।
ଆଜ୍ଞା, ଆପଣ ଯାହା କହିଲେ ଏକଦମ ସତ କଥା। ପ୍ରତି କ୍ଷେତ୍ରରେ ଯୋଉଟାକୁ ଆମେ ନିଶା ବା ପେସା କରୁଛେ, ଯଦି ଆମ ଭିତରେ ସେ ତପସ୍ୟା ରହିବ, ସେ ତ୍ୟାଗ ରହିବ, ସେ ସମର୍ପଣ ଭାବନା ରହିବ, ନିଶ୍ଚିତ ଭାବରେ ଆମେ ସବୁ ଜିନିଷକୁ ଅକ୍ତିଆର କରିପାରିବା।
ହଁ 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 ହଁ
ଏଇଟା ଆପଣ ଏକଦମ ବଢ଼ିଆ କଥା କହିଲେ। ଆଉ ଯୋଉ କଥା କହିଲେ, ମୁଁ ବି ମୋତେ ଦେଖିଲେ ବି ବେଳେବେଳେ ବହୁତ ଖରାପ ଲାଗେ ବା ବାଧେ ଯେ ଆମେ ରୋଡ଼ କଡ଼ରେ କାହିଁକି ବସିବା ପାଲ ପକେଇକି? ଆମେ ଯଦି ଏତେ ସୁନ୍ଦର କଣ୍ଠଟେ ଆମକୁ ଭଗବାନ ଦେଇଛନ୍ତି, ଆମେ ଷ୍ଟେଜରେ କାହିଁକି ଠିଆ ହେଇକି ଗାଇବାନି? ଆମେ ଗୋଟେ ପାଲ ପକେଇକି ଗାଇବା।
ଏଇ ଆ ଉପରେ ମଧ୍ୟ ମୁଁ ଗୋଟେ କଥା କହିବି। ଷ୍ଟେଜ ଉପରେ କାହିଁକି? ଏବେ ଦେଖନ୍ତୁ, ମାନେ ମୁଁ ବର୍ତ୍ତମାନ ସୁଦ୍ଧା ମଧ୍ୟ କହିବି, ଓଡ଼ିଶାରେ ବହୁତ ଗୁଡ଼ାଏ ସଙ୍ଗୀତ ଅନୁଷ୍ଠାନ ଅଛି, ଯେଉଁ ଅନୁଷ୍ଠାନ ଗୁଡ଼ାକ ଓଡ଼ିଶାର ଅନ୍ୟ ଆର୍ଟିଷ୍ଟମାନଙ୍କୁ ଯେମିତି ସମ୍ମାନ ଦେଉଛନ୍ତି ବା ପ୍ରାୟୋରିଟି ଦେଉଛନ୍ତି ବା ପ୍ରପର ୱେରେ ସେମାନଙ୍କୁ ୟୁଟିଲାଇଜ କରୁଛନ୍ତି, ଦୃଷ୍ଟିହୀନ ଭାଇ ଭଉଣୀମାନେ ଆମର ଯେଉଁ ଆର୍ଟିଷ୍ଟ ମାନେ ବି ଅଛନ୍ତି, ଯେଉଁମାନେ ବି ହାତ ଗଣତି ହଉ, ଯେତେ ଜଣ ବି ଭଲ ଗାଉଛନ୍ତି, ସେମାନଙ୍କୁ ସେଇଭଳିଆ ପ୍ଲାଟଫର୍ମ ମିଳୁନାହିଁ।
ଏଇଟା କଥା ଯୋଉ କହିଲେ, ମୁଁ ସେଥିରେ ଏକମତ ନୁହେଁ। କାରଣ ଯେତେବେଳେ ଆପଣ ପ୍ରଥମେ ଆରମ୍ଭ କଲେ, ଆପଣ ସେତେବେଳେ କହିଲେ ଯେ ରବୀନ୍ଦ୍ର ଜୈନଙ୍କର ଗୋଟେ ପକଉଛି, ସିଏ ମଧ୍ୟ ଦୃଷ୍ଟିହୀନ।
ହଁ, ନାଇଁ, ସେ ଦୃଷ୍ଟିହୀନ।
ସିଏ କେତେ ବଡ ପ୍ଲାଟଫର୍ମ ପାଇଥିଲେ।
ନାଇଁ।
ରାମାୟଣର ସମସ୍ତ ଗୀତ ସିଏ ଗାଇଛନ୍ତି।
ହଁ, ଶୁଣନ୍ତୁ, ସେଇଟା ବି
ଫିଲ୍ମର ଅଧାରୁ ଅଧିକ ଗୀତ ସିଏ ଗାଉଛନ୍ତି।
ସେ ଦେଇଛନ୍ତି, କିନ୍ତୁ ବାହାର ସତ କଥା କହିବାକୁ ଗଲେ ମାନେ ବାହାର ଓଡ଼ିଶାରେ ଦୃଷ୍ଟିହୀନମାନଙ୍କ ପାଇଁ ଯେତିକି ଫ୍ୟାସିଲିଟିଜ୍ ଅଛି, ଓଡ଼ିଶାରେ ଆମର ସେଇ ପରିମାଣର ଫ୍ୟାସିଲିଟିଜ୍ ପାଇପାରୁନାହାନ୍ତି। ଯାହାଫଳରେ କି ଯେଉଁମାନେ ବି ଗୀତ ଗାଉଛନ୍ତି ବା ବାଦ୍ୟଯନ୍ତ୍ର ବଜାଉଛନ୍ତି ବା ଇଏ ଯାହା ବି କରୁଛନ୍ତି, ସେମାନଙ୍କୁ ପୁଣି ତ ମ୍ୟାଡ଼ାମ୍ ତାଙ୍କର ପେଟ ପୋଷିବା ପାଇଁ କିଛି ନା କିଛି ଦରକାର। ସେମାନେ କ'ଣ ବା କରିପାରିବେ?
ତଥାପି ସାର୍, ମୁଁ ଆପଣଙ୍କ ସହିତ ଏକମତ ଏଇଥିପାଇଁ ପୁଣି ହେଇପାରିବିନି, କାରଣ ଆପଣ ଦୃଷ୍ଟି ବାଧିତ ହେଇ ବି ଆପଣ ଆଜି ଲେକ୍ଚରର ଅଛନ୍ତି। ତାହେଲେ ଅନ୍ୟମାନଙ୍କର ପ୍ରଚେଷ୍ଟା ହିଁ ନାହିଁ। ଆପଣ ଯୋଉ କଥା ଆରମ୍ଭରୁ କହିଛନ୍ତି।
ହଁ, ଏଇଟା ତ ମୁଁ ଆରମ୍ଭରୁ କହିଛି। ଏଇଟା ତ ମୁଁ ଆରମ୍ଭରୁ କହିଛି।
କିନ୍ତୁ ପ୍ଲାଟଫର୍ମର ଅଭାବ ନାହିଁ ଓଡ଼ିଶାରେ।
ନାଇଁ, ପ୍ଲାଟଫର୍ମର ଅଭାବ ତ ନାହିଁ, ତ ତା ସହିତ ସାଧନାଟା ବି ନିହାତି ଜରୁରୀ।
ନିଶ୍ଚିତ ଭାବରେ।
ଯୋଉ ସାଧନାଟା କି ଓଡ଼ିଶା ଦୃଷ୍ଟିହୀନ ଭାଇ ଭଉଣୀମାନେ ଯେଉଁମାନେ କି ସଙ୍ଗୀତ ଜଗତରେ ଅଛନ୍ତି, ସେମାନଙ୍କ ଭିତରେ ଏଇ ଜିନିଷର ଘୋର ଅଭାବ ଦେଖାଯାଉଛି, ଯୋଉଥିପାଇଁ ଆଜି କହିଲି ପରା, ଏଇଟା ବି ଗୋଟିଏ କାରଣ, ଏଇଟା ହେଉଛି ମେଇନ୍ କାରଣ ଏଇଟା, ଯୋଉଥିପାଇଁ ସେମାନେ ପ୍ଲାଟଫର୍ମ ବି ପାଉନାହାନ୍ତି।
ପାଉନାହାନ୍ତି।
ଆପଣ ଗୋଟେ ହୋଟେଲକୁ କାହିଁକି ଯିବେ? ଏଠି ଭଲ ଖାଇବା ମିଳୁଛି ବୋଲି ତ ଯିବେ। ଭଲ ଖାଇବା ଯଦି ନ ମିଳୁଥିବ, ତା ଆର ଦିନ ଯଦି ସେ ପ୍ରଥମ ଦିନ ଆପଣଙ୍କୁ ବାସି ଖାଇବା ଦେଇଦେବ, ତାପର ଦିନ ଆପଣ ସେ ହୋଟେଲକୁ ଯିବେ କି? କେବେ ନାହିଁ। ତ ଏଇଟା କଥାଟା ହେଉଛି ସେଇଟା, ସେଇ ଦୃଷ୍ଟିହୀନମାନଙ୍କ ଭିତରେ ଭାବ ବା ଗାଇବାର ଭାବ, ଏଇଟା କ'ଣ ଲୋକମାନେ ଜଷ୍ଟ ପାଲ ଦୟା କରିକିରି ଲୋକମାନଙ୍କୁ, ମାନେ କଞ୍ଚା ଓଡ଼ିଆରେ ମୁଁ ଯଦି କହିବି, ହଁ, ଅନ୍ଧଟା କିଏ ଅନ୍ଧଟା ଗାଉଛି, ତାକୁ କିଛି ଦେଇଦିଅ।
ମାନେ ଏକଦମ ଠିକ କଥା କହିଛନ୍ତି।
ଏଇ ମନୋଭାବ ଏଇ ମନୋଭାବରେ ଲୋକଙ୍କୁ ମାନେ ତାଙ୍କ ହାତରେ ବା ତାଙ୍କ ଦାନ ବକ୍ସରେ ପକାଉଛନ୍ତି। ଏଇଟା କେତେ ଯେ ଲଜ୍ଜାକର କଥା, ଏଇଟା ସେମାନେ ନିଜେ ବି ଅନୁଭବ କରିପାରୁନାହାନ୍ତି।
ଏକଦମ ଠିକ କଥା କହିଛନ୍ତି।
ଆଉ ଗୋଟେ ଜିନିଷ, ସିତାର। ସିତାର ଭଳି ଗୋଟେ ବାଦ୍ୟଯନ୍ତ୍ରକୁ କଣ୍ଟ୍ରୋଲ କଲା ଭଳିଆ ବ୍ଲାଇଣ୍ଡ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଆସୁନାହାନ୍ତି। ମାନେ ଇଟ୍ is true. ଶୁଣନ୍ତୁ, ମୁଁ ଏଇଟା ଗର୍ବ କରୁନି, ଜଣେ ବ୍ଲାଇଣ୍ଡ ତବଲାକୁ ଟିକେ ଏମିତି ଛୁଇଁ ଦେଇପାରେ, ହାରମୋନିୟମକୁ କିଛି ନହେଲେ ମୋତେ ଏମିତି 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 ଟିକେ ହାତରେ କରିଦେଇପାରିବ, କିନ୍ତୁ ସିତାରକୁ ମ୍ୟାଡ଼ାମ ଛୁଇଁବା ଏତେ ସହଜ ସାଧ୍ୟ ନୁହଁ।
ଆଜ୍ଞା, ସରୁ ସରୁ ତାର ଯୋଉ ରହିଛି ତା ଭିତରେ ତାକୁ
ଜୀବନର ମାନେ ପ୍ରତ୍ୟେକଟି ରକ୍ତବିନ୍ଦୁକୁ ଆ ସହିତ ମିଶେଇକିରି ଦିନ ରାତି ଏକ କରିକିରି ଖଟିଲେ ହିଁ ସିତାର ଆପଣଙ୍କର ବୋଲ ମାନିବ। ତେଣୁକରି ମୁଁ ସିତାରକୁ ଆଉ ଗୋଟେ ଭାଷାରେ କ'ଣ କହେ ଜାଣିଛନ୍ତି?
ଆଜ୍ଞା।
ସାପ।
ଆଜ୍ଞା, ତା ମନ୍ତ୍ର ଆପଣ ଜାଣିଛନ୍ତି, ତାକୁ ଅକ୍ତିଆର କରି ରଖିଛନ୍ତି।
ନାଇଁ, ସିତାରକୁ ମୁଁ ଆଉ ଗୋଟେ ଭାଷାରେ କହେ ସାପ। କାହିଁକି ସାପ କହେ ପଚାରନ୍ତୁ। କାହିଁକି ନା ଦେଖନ୍ତୁ, ସାପକୁ ଆପଣ ଡାଇରେକ୍ଟ ଧରିପାରିବେ କି? କୁହନ୍ତୁ ଏବେ ଆପଣ ହୁଅନ୍ତୁ କି ମୁଁ ହୁଏ, ସାପକୁ ଆମେ ଡାଇରେକ୍ଟ ଧରିପାରିବା କି? ଧରିପାରିବା କି?
ଆଜ୍ଞା, ଧରିପାରିବାନି।
କାହିଁକି ଧରିପାରିବାନି?
ତା ମନ୍ତ୍ର ଜାଣିଲେ ଧରିବା।
ତା ଟେକ୍ନିକ ଆମେ ଜାଣିନୁ। ଆଚ୍ଛା, ତାକୁ ଧରିଲେ ମାନେ ଆଇଦାର ସେ ବୁଡ଼େଇବ, ଚୋଟ ମାରିବ। କିନ୍ତୁ ତାକୁ ଧରିବାକୁ ହେଲେ ଯେମିତି ହେଲ୍ପ ଲାଇନ୍ ସ୍ନେକ୍ର ଅମକ କି ସମକ କି କେଳା କି XYZ ସେମିତି ଦରକାର, ସେମିତି sitar is the music of science and sitar is the king of the instrument of all musical instrument. So it is too difficult to control.
ଆପଣ ସିତାର ବ୍ୟତିରେକ ଆଉ କ'ଣ ଶିଖିଛନ୍ତି? ବାଦ୍ୟଯନ୍ତ୍ର ବଜେଇ ପାରନ୍ତି?
ହଁ, ମୁଁ ହାରମୋନିୟମ ବଜାଏ, ଗୀତ କମ୍ପୋଜ କରେ, ଗୀତ ଲେଖେ।
ଆଜ୍ଞା, ମୁଁ ଶୁଣିଲି ଯେ ଆପଣ ଅଲ୍ ଇଣ୍ଡିଆ ରେଡିଓରେ ବି କାମ କରିଛନ୍ତି।
ହଁ, ମୁଁ ଅଲ୍ ଇଣ୍ଡିଆ ରେଡିଓରେ ମୁଁ ହଁ, 2002ରୁ ଅଲ୍ ଇଣ୍ଡିଆ ରେଡିଓରେ।
ସ୍ୱୀକୃତିପ୍ରାପ୍ତ କଳାକାର। ଆଚ୍ଛା, କାମ କଲେଣି।
2002ରୁ ବର୍ତ୍ତମାନ ସୁଦ୍ଧା ବି ମୁଁ ଅଲ୍ ଇଣ୍ଡିଆ ରେଡିଓର ବି high grade artist, classical and light.
ଓହୋ, ତାହେଲେ ଆପଣ
ତାପରେ ଏଇ 2024ରେ ମୁଁ ଆକାଶବାଣୀରେ କଣ୍ଠଶିଳ୍ପୀ ହିସାବରେ ଆପ୍ରୁଭ୍ ହେଇଛି।
ତେବେ ଗୋଟେ କାମ କରିବା ସାର୍, ଆପଣ କଣ୍ଠଶିଳ୍ପୀ ବି, ଇଆଡ଼େ ସିତାର ବାଦକ ବି, ତ ଦୁଇଟା ଯାକ ଯେତେବେଳେ କମ୍ବିନେସନ ଆପଣଙ୍କ ପାଖରେ ଅଛି, ଆପଣଙ୍କ କଣ୍ଠରେ ଗୋଟେ ଛୋଟିଆ ଗୋଟିଏ ପଦ ଗାଇବେ ଆଉ ବଜେଇବେ।
ଆଚ୍ଛା, ଠିକ ଅଛି।
ଓକେ, ଶବର ରାଜା ବିଶ୍ୱବସୁ ଯେତେବେଳେ ନୀଳମାଧବ ଯେତେବେଳେ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି, କେତେବେଳେ ଇନ୍ଦ୍ରଦ୍ୟୁମ୍ନ ଆସିଲା ବେଳେ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି, ସେତେବେଳେ କ'ଣ ବିଶ୍ୱବସୁ ତାଙ୍କୁ ଖୋଜିଛନ୍ତି କିନ୍ତୁ ପାଇନାହାନ୍ତି। ସେତେବେଳେ ତାଙ୍କ ମନର ଫିଲିଙ୍ଗସଟା କ'ଣ, ସେଇ ଜିନିଷଟାକୁ ମୋ ଗୁରୁ ଗୀତ ଆଉ ନିଜ ସ୍ୱର ମାଧ୍ୟମରେ ସେ ଦର୍ଶେଇଛନ୍ତି। ସେଇଟାକୁ ମୁଁ ଆପଣଙ୍କୁ ଟିକେ ଦେଖାଉଛି। ଅବା ତୁ ରୁଷିଛୁ କେଉଁଠି ଲୁଚିଛୁ, ମୋର କେଉଁ ଦୋଷ ପାଇଁ, କେମିତି ଖୋଜିବି କାହୁଁ ଯେ ପାଇବି, ବାଟ ମତେ ଦିଶୁନାହିଁ। କାହିଁ ମୋ ନୀଳ ମାଧବ, କାହିଁ ମୋ ନୀଳ ମାଧବ, କାହିଁ ମୋ ନୀଳ ମାଧବ, କାହିଁ ମୋ ନୀଳ ମାଧବ। ଅନ୍ତରରେ ସେ କ'ଣ କହିଛନ୍ତି ଦେଖନ୍ତୁ। ନିଶବଦେ ଆଜି ପଡ଼ିଛି କି ଶୋଇ, ସତେ କିଏ ବନ ଭୂଇଁ। ନିଶବଦେ ଆଜି ପଡ଼ିଛି କି ଶୋଇ, ସତେ କି ଏ ବନ ଭୂଇଁ। ଶୁଭୁନି ତ ମତେ ପକ୍ଷୀର କାକଳି, ଗଲେ କି ସେ ମୂକ ହୋଇ। ଶୂନ୍ୟ ମନ୍ଦିର ଖାଲି ପଡ଼ିଛି, ମୋ ନୀଳ ମାଧବ କାହିଁ, କାହିଁ ମୋ ନୀଳ ମାଧବ, କାହିଁ ମୋ ନୀଳ ମାଧବ।
ବହୁତ ସୁନ୍ଦର ଥିଲା ସାର୍। ମୁଁ କେମିତି ପ୍ରଶଂସା କରିବି ମୁଁ ଜାଣିପାରୁନି, କାରଣ ଆପଣଙ୍କ କଣ୍ଠ ସହିତ ଏ ସିତାର ବାଦନର ଯେଉଁ କେମିଷ୍ଟ୍ରି ସମସ୍ତେ କହନ୍ତି, ଗୋଟେ ମିଶ୍ରଣ, ମ୍ୟାଚିଂ ଯେଉଁଟା ଏକଦମ ପରଫେକ୍ଟ ଥିଲା, ବହୁତ ସୁନ୍ଦର ଥିଲା। ସାର୍, ଯେତେବେଳେ ଆପଣ ଗୀତକୁ ପେସା କଲେ, ସିତାରକୁ ପେସା କଲେ, ଆପଣ ସବୁ ଜାଗାରେ ସକ୍ସେସ୍ ସାଉଁଟିଲେ, ଆପଣଙ୍କ ପ୍ରଶଂସକଙ୍କ ସଂଖ୍ୟା ବଢ଼ିଗଲା।
ହଁ ହଁ ହଁ
ପ୍ରଶଂସକ ଆପଣଙ୍କୁ ଏବେ ବି ଭଲ ପାଆନ୍ତି, ଭୟ କରନ୍ତି, ଭକ୍ତି କରନ୍ତି, ଶ୍ରଦ୍ଧା କରନ୍ତି। ଆପଣଙ୍କ ଷ୍ଟୁଡେଣ୍ଟ ମାନେ ଆପଣଙ୍କ କଥା ମାନନ୍ତି। ଏବେ ବି ମୁଁ ଦେଖିଲି ଆପଣଙ୍କ ଘରେ ଆପଣଙ୍କ ଷ୍ଟୁଡେଣ୍ଟ ଗୋଟେ ଆପଣଙ୍କ ପାଖରେ ଆସିକି ଠିଆ ହେଇଥିଲେ। ଇଏ ସବୁ ବାଦେ ଯେତେବେଳେ ଆପଣଙ୍କ ବାହାଘର ଲାଗିଲା, ଟିକେ ଫ୍ୟାମିଲି ଭିତରକୁ ଯିବାକୁ ଚାହିଁବି।
ହଁ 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 ହଁ, ଚାଲ, ରେଡି ରେଡି।
ବାହାଘର ଲାଗିଲା, ସେତେବେଳେ ଆପଣ କ'ଣ କହିଲେ ଯେ ମୁଁ ବାହା ହେବିନି ନା ମୋର ତ ଦୃଷ୍ଟିହୀନ ମୁଁ?
ନା, ମୁଁ ସେଇଟା ତ ଭାବିନି ତ। ଏଇଠି ଗୋଟେ ମଜା କଥା କହିବି, ଯୋଉ ଦୃଷ୍ଟିହୀନ ଉପରେ କଥା ଆସୁଛି, ଏବେ ମୁଁ କହିବି। ଏବେ ଧରନ୍ତୁ ଗୋଟେ ରାସ୍ତାରେ ଆପଣ ଯାଉ, ଗୋଟେ ରାସ୍ତା ଗୋଟେ ସାଇଡରେ ଆପଣ ଠିଆ ହେଇଛନ୍ତି, ମୁଁ ଠିଆ ହେଇଛି, ହେଲା? କିଛି ଦୂରରେ ଗୋଟେ ଡେଡ୍ ବଡି ଅଛି, ଗୋଟେ ଡେଡ୍ ବଡି ପଡ଼ିଛି। ସଡନ୍ ପୋଲିସ ଆସିବ, ହେଲା? ପ୍ରଥମେ କାହାକୁ ପଚାରିବ ଡେଡ୍ ବଡି ବିଷୟରେ?
ମତେ ପଚାରିବ।
ମତେ ପଚାରିବ କି?
ନା।
ସେ ଜିନିଷରୁ ମୁଁ ରକ୍ଷା ପାଇଲି ନା ନାହିଁ?
ଚମତ୍କାର ଉତ୍ତର, ବହୁତ ବଢିଆ କଥା କହିଲେ। ଏଇଟା ଆପଣ ଖସି ଯିବାର ବାଟ କହିଲେ। ଆପଣଙ୍କୁ ଆପଣଙ୍କର ପରିବାର ଭିତରକୁ ଟାଣିଲା ବେଳକୁ ଆପଣ ଖସି ଯାଉଛନ୍ତି ଅଲଗା ଆଡେ।
ଆଚ୍ଛା, ହଉ। ହେଲେ ମୁଁ ଯେତେବେଳେ
ବାହାଘର ଯେତେବେଳେ ଆପଣଙ୍କର ପ୍ରସ୍ତାବ ପଡ଼ିଲା, ଆପଣ ଝିଅ ଦେଖିଗଲେ?
ପ୍ରଥମେ ଯେତେବେଳେ କେନ୍ଦ୍ରୀୟ ବିଦ୍ୟାଳୟରେ, ମୋ ମିସେସଙ୍କ ନାଁ ହେଉଛି ରଞ୍ଜିତା ମହାରଣା। ଯାହାକୁ ଦେଖିଲେ ଆପଣ, ଘରେ ଦେଖିଥିଲେ। ସେ ମଧ୍ୟ ଜଣେ କନସେନ୍ଟ୍ରେଟେଡ୍ ଲେଡି ନ ହେଇଥିଲେ। ଶୁଣନ୍ତୁ, ଆଜିକାଲି ମଧ୍ୟ ମୁଁ ଏମିତି ବି ଦେଖୁଛି କିଛି ଜାଗାରେ, ମାନେ କୋଟିଏରେ ଗୋଟିଏ ଝିଅ ଥାଆନ୍ତି ଯେଉଁମାନେ କି ବ୍ଲାଇଣ୍ଡ ପର୍ସନର ହାତ ଧରିକିରି ମାନେ ତାଙ୍କ ଜୀବନସାଥୀ ହିସାବରେ ତାଙ୍କ ସହିତ ଭଲରେ ଘର ସଂସାର କରନ୍ତି। କୋଟିଏରେ ଗୋଟେ ଦେଖେ। ଅଧିକାଂଶ ମୁଁ ବହୁତ ଜାଗାରେ, କେତେ ଜାଗାରେ ମଧ୍ୟ ଦେଖିଛି, ଆମର ବ୍ଲାଇଣ୍ଡ ଭାଇମାନେ ବହୁତ ଟର୍ଚର ହେଇଛନ୍ତି, ଅନ୍ୟ ଜେନେରାଲ ଝିଅମାନଙ୍କ ଦ୍ୱାରା ଟର୍ଚର ବି ହେଉଛନ୍ତି ମଧ୍ୟ, ଆମେ ଶୁଣିବାକୁ ମଧ୍ୟ ପାଉଛୁ। ସେଇଟା ମୋ ଜୀବନରେ କେବେ ହେଲେ ଆସିନି। ଆମେ ଆରାମରେ ହସ ଖୁସିରେ ଅଛୁ। ଆଚ୍ଛା, ମୁଁ ଯେତେବେଳେ କେନ୍ଦ୍ରୀୟ ବିଦ୍ୟାଳୟରେ ପ୍ରଥମେ ଚାକିରି କଲି, ମୋ ସଙ୍ଗୀତ ପାଇଁ ମଧ୍ୟ ଆଉ ଜଣଙ୍କର ଅବଦାନ ଅଛି। ସେ ହେଉଛନ୍ତି ବିଜୟ କୁମାର ସାମନ୍ତରାୟ, ଯିଏକି ଆକାଶବାଣୀ ଜୟପୁରରେ ଥିଲେ, ବର୍ତ୍ତମାନ ରିଟାୟାର୍ଡ।
ଏବେ ସେ ଆଡହକରେ ଅଛନ୍ତି। ତାଙ୍କ ମାନେ ସିଏ ମଧ୍ୟ ମୋତେ ବହୁତ କିଛି ଶିଖେଇଛନ୍ତି ତାଙ୍କଠୁ। ଆଉ ମୋ ବାପା ଏକ୍ସପାୟାର କଲା ପରେ ମଧ୍ୟ ସେ ବହୁତ ସପୋର୍ଟ କରିଛନ୍ତି ଆକାଶବାଣୀ ଜୟପୁରରେ ମୋତେ ଘର ଚଳାଇବା ପାଇଁ ମଧ୍ୟ। ତ ସିଏ ତାଙ୍କୁ ତାଙ୍କ ମିସେସ୍ ମୁଁ ଭାଉଜ ବୋଲି କହିକିରି ଗେଲରେ କହିଲି, ଆରେ ମୋର ତ ଚାକିରି ବାକିରି ହେଇଗଲାଣି, ଆଉ ମୋତେ ଗୋଟେ ପ୍ରସ୍ତାବ ଗୋଟେ ଦେଖିଦଉନ ଝିଅ ଗୋଟେ। ସେ ସତରେ ମୋ ପାଇଁ ଗୋଟେ ଝିଅଟେ ଦେଖିଦେଲେ ଆଉ। ହଁ, ଏମିତି ହେଇକିରି ବହୁତ ପ୍ରକାର ଘାତ ପ୍ରତିଘାତ ଭିତରେ ତାଙ୍କ ସହିତ ମୋର 2010 ଜୁଲାଇ 4 ରବିବାର ଦିନ ମୋର ବାହାଘର ହେଇଥିଲା।
ଆଚ୍ଛା, ଆପଣ ପୁରା ଡେଟ୍ ବି ସବୁ ମନେ ରଖିଛନ୍ତି?
ହଁ।
ବାର ବି ମନେ ରଖିଛନ୍ତି?
ହଁ।
ବଢିଆ ଜୀବନ ସାଥୀଟେ ପାଇଛନ୍ତି। ଯାହା
ଥିଲା କୃଷ୍ଣ ପକ୍ଷ ସପ୍ତମୀ ତିଥି, ଆଷାଢ଼ ମାସ।
ବାପରେ, ଆଉ ନିମନ୍ତ୍ରଣ କାର୍ଡ କାହିଁ ଛପା ହବ, ଆପଣ ତ ସବୁ ଘୋଷି ଦେଇଛନ୍ତି। ଆଉ ଯାହା ବି ହଉ, ଆପଣଙ୍କର ପାରିବାରିକ କଥା ଶୁଣିଲା ପରେ ମତେ ବହୁତ ଖୁସି ଲାଗୁଛି। ସୁରୁଖୁରୁରେ ଆପଣଙ୍କର ସଂସାର ଚାଲିଛି। ଝିଅ ପୁଅ କେତେ?
ହଁ, ମୋର ଝିଅଟି। ଆଉ 7 ବର୍ଷ ପରେ ମୋର ଝିଅଟି ହେଲା। ଝିଅ ଉପରେ ମଧ୍ୟ ମୁଁ ଗୋଟେ ଟିପ୍ପଣୀ ଦେବାକୁ ଚାହୁଁଛି। ମାନେ ଯେଉଁଦିନ ମିସେସ୍ ଓଟିକୁ ଗଲେ, ଓଟିକି ଗଲା ବେଳକୁ ଆମେ ମୁଁ ବସିଥିଲି କୋଉଠି, ଓଟି ସାମ୍ନାର ସେ ଗୋଟେ ବେଞ୍ଚରେ। ସେତେବେଳେ ଏଇଠି ଆମେ ମଧୁସୂଦନ ନଗରରେ ରହୁଥିଲୁ ଭୁବନେଶ୍ୱରରେ। ସେତେବେଳେ ଆମ ଘର ପଡ଼ିଶା ବି ଆମ ସାଙ୍ଗରେ ଆସିଥାନ୍ତି। ଝିଅଟେ ହେଲା ବୋଲି ସେ ଆସିକିରି ସେ ଆମ ଘର ପଡ଼ିଶାରେ ଯିଏ ଅଛନ୍ତି ସେ ଚିଲେଇକି କହିଲେ ମୋତେ, ଆଉ ଝିଅଟେ ହେଲା ବୋଲି ଏମିତି ମନରେ ଖୁସି ଲାଗିଲା ମ୍ୟାଡ଼ାମ୍, ମୋର ଡାଇବେଟିସ୍ ଥାଇକିରି ମଧ୍ୟ ମୁଁ ମାନେ ସେଇଦିନକୁ 350 ଗ୍ରାମ ଛେନା ମାନେ ପୋଡ଼ ଖାଇଦେଲି।
ଆଚ୍ଛା, ଖୁସିରେ।
ଭଗବାନ ମୋତେ ଝିଅଟେ ଦେଇଛନ୍ତି। ହଁ, ତାପରେ ରାତିରେ ପଳେଇ ଆସିଲି ଘରେ, ଲୁଗାପଟା ବଦଳେଇ ଦେଲି। ଲୁଗାପଟା ବଦଳେଇ ଦେଲା ପରେ ରାତି ସାରା ବସିକି ସିତାର ବଜେଇଛି।
ଓ ଆଚ୍ଛା, ମାନେ ଖୁସିରେ ଏତେ ବିଭୋର ଆପଣ।
ରାତି ସାରା ବସିକି ବଜେଇଲି। ତାପରେ ଦେଖିଲି ପୁରା ରାତି 9:30 10ଟାରୁ 4ଟା ପର୍ଯ୍ୟନ୍ତ ବଜେଇଲି। ଆଚ୍ଛା, ତାପରେ 4ଟାରୁ ଆଉ ନିଦ ହେଲାନି। ଆଉ କ'ଣ କରିବି, ସେଇଠୁ ଟିଭିରେ ଅଣ୍ଡାଳୁ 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 ମେରା ନାମ ଜୋକର ଫିଲ୍ମଟେ ଦଉଥିଲା, ଦେଖି।
ଆଚ୍ଛା ଆଚ୍ଛା।
ହଁ, ଦେଖି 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 ସକାଳ 7ଟା କରିଦେଲି। ତାପରେ ଉଠିକି କଲେଜ ଗଲି ଆଉ। ଏଇଟା ଗୋଟେ ମୋ ଜୀବନର।
ମାନେ ଆପଣ ଏତେ ଖୁସି ହେଇଥିଲେ ସେଦିନ ଯୋଉଦିନ ଝିଅ ଜନ୍ମ ହେଇଥିଲା?
ମନ ଟିକେ ମୋ ମେଣ୍ଟାଲି ମୁଁ ଟିକେ ଦୁର୍ବଳ ହେଇଗଲି ଯେତେବେଳେ ଶୁଣିଲି ଯେ ମୋ ଝିଅର ହାର୍ଟ ପ୍ରୋବ୍ଲେମ୍ ଅଛି। ହଁ, ମାନେ ଅଧା ବଳ ଯେମିତି ଭାଙ୍ଗିଗଲା। ଅଧା ବଳ ଭାଙ୍ଗିଗଲା ପରେ ମୁଁ ବହୁତ ମେଣ୍ଟାଲି ଇଏ ହେଇଗଲି। ତାପରେ ଯାହା ହଉ ଭଗବାନଙ୍କ ଦୟାରୁ ବହୁତ ଘାତ ପ୍ରତିଘାତ, ବହୁତ ମାନେ ପଇସା ପତ୍ର କେମିତି କ'ଣ କୁଆଡ଼ୁ ଆସିଲା ସେଇଟା ଭଗବାନ ହିଁ ଜାଣନ୍ତି। କିନ୍ତୁ ଯାହା ବି ହଉ ଝିଅର ଅପରେସନ୍ ସକ୍ସେସଫୁଲି ହେଇଗଲା ବାଙ୍ଗାଲୋରରେ। ହାର୍ଟ ହଁ, ଏବେ ସୁସ୍ଥ, ତାକୁ କେୟାରରେ ରଖାହେଉଛି।
ଝିଅ ଏବେ ସୁସ୍ଥ ପୁରା?
ତା ପାଇଁ ବୋଲି ମୁଁ ସେତେବେଳେ ଗୋଟେ ଲୋରି ମୁଁ ନିଜେ ନିଜେ ଲେଖିକିରି ତା ପାଇଁ ବୋଲି ଇଏ କରିଥିଲି।
ନିଶ୍ଚୟ ଶୁଣିବା ଟିକେ।
ସେ ଲୋରିଟା ମୁଁ ଟିକେ ଆପଣଙ୍କୁ ଶୁଣେଇ ଦଉଛି। ତୋ ମା ମୋର ଦୁଃଖୀ ଶଙ୍ଖାଳି ରଙ୍କୁଣୀ ଧନ ମୋ ଗଳାର ମାଳି, ତୁ ଆସିଲୁ ବୋଲି ହସିଲା ଘର, ଆଲୋକ ଆସି ହଟିଲା ଅନ୍ଧାର, ଏଡ଼ିକି ବକଟେ ଥିଲୁ ଲୋ ତୁହି, କେତେ ଯେ କଷଣ କଲୁଟି ସହି, ସବୁ ଦେବା ଦେବୀ ଦେଲେ ଆଶିଷ, ସେ ଆଶିଷ ହେଲା ତୋତେ ପୀୟୁଷ, ତୋ ପରା ଧନ ମୋ ଆଖିର ଜ୍ୟୋତି, ତୋ ବିନା ହେବ କି ମୋ ଦିନ ରାତି, ମୋ ଦିନ ରାତି।
ଖୁବ୍ ଚମତ୍କାର ଥିଲା, ବହୁତ ସୁନ୍ଦର ଥିଲା। ଝିଅ ପାଇଁ କି ଆପଣ ଏତେ ସୁନ୍ଦର ଗୀତଟେ କମ୍ପୋଜିଂ କରିଛନ୍ତି। ଏଇଟା ଝିଅ ପାଇଁ ଭଲ ପାଇବା। ଆଉ ଯେଉଁ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ଝିଅ ବାବଦରେ ବହୁତ କଥା ଶୁଣୁଛନ୍ତି, ବହୁତ ଭିଡ଼ିଓ ଆଜିକାଲି ଭାଇରାଲ ହେଉଛି, ସେମାନେ ନିଶ୍ଚିତ ଭାବରେ ଇନ୍ସପାୟାର ହେବେ ଯେ ଜଣେ ଝିଅକୁ କେତେ ମାତ୍ରାରେ ଭଲ ପାଇପାରେ, କେତେ ସ୍ନେହ କରିପାରେ, କେତେ ଶ୍ରଦ୍ଧା କରିପାରେ। ଝିଅ ହିଁ ପ୍ରକୃତରେ ଆମ ଘରର ହେଉଛନ୍ତି ଲକ୍ଷ୍ମୀ, ଏକଥା ସମସ୍ତେ ଭୁଲି ଯାଉଛନ୍ତି। ଆପଣ ତାଙ୍କୁ ପୁଣି ଥରେ ମନେ ପକାଇ ଦେଇଛନ୍ତି। ଆପଣଙ୍କ ଝିଅ ସହିତ ଭେଟିବା, ଆପଣଙ୍କ ମ୍ୟାଡ଼ାମକୁ ଯାହାଙ୍କୁ ଆପଣ ଏତେ ଭଲ ପାଆନ୍ତି ତାଙ୍କ ସହିତ ଭେଟିବା, ଟିକେ କଥାବାର୍ତ୍ତା ହେବା, ଟିକେ ଘର ଆଡ଼େ ଯିବା ନା ଯିବାନି?
ହଁ ଯିବା, ହଁ ଯିବା, ଯିବା, କାହିଁକି ଯିବାନି?
ତାହେଲେ ଯିବା।
ହଁ।
ଆସନ୍ତୁ। ସାର୍, ଆପଣଙ୍କ ସହିତ କଥାବାର୍ତ୍ତା ହେବାକୁ ମୋର ବହୁତ ଇଚ୍ଛା, ଆହୁରି ଢେର ସାରା କଥା ବାକି ରହିଗଲା। ଆପଣଙ୍କ ପରିବାରକୁ ଭେଟିବା ଆଉ ଥରେ ଭଲ ଭାବରେ। ଆଜି ଝିଅ ଶୋଇପଡ଼ିଛି, ମ୍ୟାଡ଼ାମ ବ୍ୟସ୍ତ ଅଛନ୍ତି, କାହା ସହିତ ଭେଟି ପାରିଲେନି। ତେଣୁ ଆଉ ଗୋଟେ ଦିନ ସମୟ ନିଶ୍ଚୟ ଦେବେ ନା ନାଇଁ?
ହଁ, ଆଉ ଥରେ, ଆଉ ଗୋଟେ ଦିନ।
ଆଉ ସେଦିନ ତବଲାରେ ସଙ୍ଗତ କରିବା।
ତବଲାରେ ସଙ୍ଗତ କରିବା, ଠିକ ଅଛି।
ନିଶ୍ଚିତ ଭାବରେ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆମର ଚାଲିଛି ଯାଯାବର ମନ ମୋର। ମୁଁ ତ ଯାଯାବର ଭଳିଆ ଏଠି ସେଠି ବୁଲୁଥାଏ, ଆପଣଙ୍କୁ ମୁଁ ଯାହାଙ୍କ ସହିତ ଭେଟୁଥାଏ ତାଙ୍କୁ ଆଣିକି ଆପଣଙ୍କ ସହିତ ଭେଟାଏ। ତେବେ କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ, ଯେହେତୁ ସାର୍ ଜଣେ ଭଲ କଣ୍ଠଶିଳ୍ପୀ ମଧ୍ୟ, ସାର୍ଙ୍କ କଣ୍ଠରୁ ଗୋଟେ ଗୀତ ଟିକେ ନାକୁ ଶୁଣିବା, ତାପରେ କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବା।
ପ୍ରଫୁଲ୍ଲ କର ଏମିତି ଜଣେ କଣ୍ଠଶିଳ୍ପୀ, ଏମିତି ଜଣେ ସଙ୍ଗୀତ ନିର୍ଦ୍ଦେଶକ, ଯିଏକି ଦୃଷ୍ଟିହୀନମାନଙ୍କୁ ବହୁତ ଭଲ ପାଆନ୍ତି ସେ। ତାଙ୍କର ନିର୍ଦ୍ଦେଶନାରେ ସ୍ପେଶାଲି କେବଳ ବ୍ଲାଇଣ୍ଡ ମାନେ ହିଁ ଗାଇଥିଲେ ସେଇଥିରେ, ଆଉ ବ୍ଲାଇଣ୍ଡ ମାନେ ହିଁ ଇନଷ୍ଟ୍ରୁମେଣ୍ଟ ସେଇଠି ବଜେଇଥିଲେ, ସିତାର ତ ଯାହା ବି କିଛି ବଜେଇଥିଲେ। ଆଉ ବହୁତ କ୍ୟାସେଟ୍ କୃତାଞ୍ଜଳି ବୋଲି ଗୋଟେ ଇଏଟା ବହୁତ ଭଲ ହେଇଥିଲା। ଆଉ ସେଟା ତାର ଗୋଟେ ଗୀତ ମୁଁ ଆପଣଙ୍କୁ ଟିକେ ଗାଇ ଦଉଛି।
ଆଜ୍ଞା।
ଅନ୍ଧ କରି ମୋତେ କରିଛୁ ରେ ଧନ୍ୟ, ତୋ ଶ୍ୟାମ ମୂରତି ଦେଖିବି ବୋଲି ରେ, ପଙ୍କ କରି ମୋତେ କରିଛୁ ରେ ଧନ୍ୟ, ପଙ୍କଜ ତୋତେ ଦେବୀ ବୋଲି। କାଳିଆ କାଳିଆ, ପାପ ପୁଣ୍ୟ ମୋର ନଥିଲା ବିଚାରେ, ବୁଡ଼ିଥିଲି ଘୋର ନରକ ମାୟାରେ, ପାଇବି ବୋଲି ମୁଁ ଚିନ୍ତାମଣିଙ୍କୁ ତେଜିଲି ସକଳ ଚିନ୍ତା ଦୂରକୁ, ତୋର ମାୟା ସତେ ଘାରିଲାଣି ମତେ, ଦର୍ଶନ ଦେ ଗିରିଧାରୀ। ପତିତ କରି ମୋତେ କରିଛୁ ରେ ଧନ୍ୟ, ପତିତ ପାବନ ବାନା ଉଡ଼ିବ ବୋଲି ରେ, ଅନ୍ଧ କରି ମୋତେ କରିଛୁ ରେ ଧନ୍ୟ, ତୋ ଶ୍ୟାମ ମୂରତି ଦେଖିବି ବୋଲି। ଏଇ ଗୀତଟା ଗାଇଲା ପରେ ମୋର ଗୋଟେ ସିଚୁଏସନ୍ ମନେ ପଡ଼ିଯାଉଛି ଅତୀତର। ମୁଁ କ୍ଲାସ୍ 1 ପଢ଼ୁଥିଲି। ମୋ ସାନ ଭାଇଟା ସେତେବେଳେ ଛୋଟ ଥିଲା, ତାକୁ ମୁଁ ବହୁତ ଭଲ ପାଉଥିଲି। ମୁଁ କ'ଣ ମାନେ ଛୋଟ ହଉ କି ବଡ଼ ହଉ, ସମସ୍ତଙ୍କର ମୁଣ୍ଡକୁ ଛୁଇଁକିରି ଚିହ୍ନିଦେବି ଏ ପିଲାଟା କିଏ। ହେଲେ ସାନ ଭାଇ ତା ସହିତ ଏବେ ସେ ବର୍ତ୍ତମାନ ମୋ ପାଖରେ ହିଁ ରହୁଛି। ଆଉ ତାକୁ ଏତିକି ଭଲ ପାଉଥିଲି। ହେଲେ ଏଇ ଗୀତଟା ହିଁ ଆମର ବାଜୁଥିଲା ରେକର୍ଡଟା ସ୍କୁଲରେ। ଆମର ପିକନିକ୍ ଚାଲିଥାଏ। ମୋ ବାପା କ'ଣ କହିଲେ, ମୋତେ ଗେଲରେ କହିଲେ, ନାଇଁ ତୋତେ ଆଉ ଘରକୁ ନେବିନି, ତୁ ପିକନିକ୍କୁ ପଳା, ସିଆଡ଼େ ସିଆଡ଼େ ସ୍କୁଲରେ ଆସିକିରି ପଳେଇବୁ, ମୁଁ ଘରେ ରହି ମୁଁ ଘରକୁ ପଳେଇବି। ଆଉ ହଁ, ଆଉ ତୋ ସାନ ଭାଇକି ଗାଁକୁ ନେଇଯିବି। ଆଉ ହଁ, ମୋତେ ନ ଦେଖିକି ଗାଁକୁ ନେଇଯିବେ? ନା ନା, ମୋର ସେ ପିକନିକ୍ ଫିକନିକ୍ କିଛି ଦରକାର ନାହିଁ, ମୁଁ ଘରକୁ ଯିବି। ସେଠୁ ବାପା କ'ଣ କଲେ, କାଳେ ମୁଁ ମନଟା ଭୁଲିଯିବି ବୋଲି ସେତେବେଳେ ଏଡ଼ିକି ଏଡ଼ିକି ଗୋଲାପ ଜାମୁନ, ଗୋଟେ ଗୋଟେ ଗୋଲାପ ଜାମୁନର କେତେ 20 ପଇସା ଥିଲା, 10 ପଇସା, 40, ମାନେ 10 ପଇସାରେ ଗୋଟେ ଗୋଲାପ ଜାମୁନ ମିଳୁଥିଲା ଏଡ଼ିକିଟା, ଯେଉଁଟାକି ବର୍ତ୍ତମାନ ଏବେ 15-20 ଟଙ୍କା ହବ ଏଡ଼ିକି ଏଡ଼ିକି ଗୋଲାପ ଜାମୁନଟା। ତ ସେଇ ଦୃଷ୍ଟିରୁ କ'ଣ କଲି, ଠିକ୍ ଅଛି, ମୋତେ ଘରକୁ ନେବନି ତ ମୋତେ ଗୋଲାପ ଜାମୁନ ଦେବ ପିକନିକ୍ ଯିବାକୁ। ସେ ଧଇଲି ପିକନିକ୍, ସିଧା ଗୋଲାପ ଜାମୁନ ଧରିଲି, ବସ୍ ଚକା ତଳକୁ ଫୋପାଡ଼ି ଦେଲି, ଫୋପାଡ଼ି ଦେଇକି ଡେଇଁ ପଡ଼ିଥିଲି। ସେଇ ସିଚୁଏସନରେ ଏଇ ଗୀତଟା ବାଜିଥିଲା।
ଓହୋ, ବହୁତ ସୁନ୍ଦର ଥିଲା। ସାରଙ୍କ ସହିତ ବହୁତ ଦୁଃଖ ସୁଖ ଆଜି ହେଲେ। ମୋ ସହିତ ଅତିଥି ଭାବରେ ଆଜି ଥିଲେ ଭୀମସେନ ମହାରଣା।
ଆହୁରି ବି ରହିଗଲା ମୋର ବହୁତ ଆୱାର୍ଡ଼, କୋଉଠି କ'ଣ ଆୱାର୍ଡ଼ ପାଇଛି, ଆଉ ସେଇଟା ଆହୁରି ବହୁତ ବାକି ରହିଗଲା କଥା, କେତେବେଳେ ବି ହେବା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଭୀମସେନ ସାରଙ୍କ ସହିତ ମୋର କଥାବାର୍ତ୍ତା ଜାରି ରହିଛି। ଆମେ ପ୍ରଥମେ ବସିଥିଲୁ ପାର୍କରେ, ମୁଁ ସାରଙ୍କୁ ଆଗ ସେଇଠି ଭେଟିଲି। ସାରଙ୍କ ସହିତ ବହୁତ ଗୁଡ଼ିଏ କଥାବାର୍ତ୍ତା ହେଲୁ, ପିଲାଦିନରୁ ଧରିକି ତାଙ୍କର ଚାକିରି, ତାଙ୍କର ବାହାଘର ପରର କଥା, ଏ ସବୁ କଥା ଭିତରେ ମୁଁ ସାରଙ୍କୁ ପଚାରିଥିଲି ସାର୍ ଘରକୁ ଯିବା। ଏବେ ଆମେ ସାରଙ୍କ ଘରେ ଅଛୁ ଆଉ ସାରଙ୍କର ଧର୍ମପତ୍ନୀଙ୍କ ହାତରୁ ମିଠା ମିଠା କପେ ଚା ପିଇଲା ପରେ ଆଉ ଏବେ ମୁଡଟା ପୁରା ଫ୍ରେଶ୍। ଦର୍ଶକ ବନ୍ଧୁ, ଯେତେବେଳେ ସମସ୍ତେ ଭାବନ୍ତି ଯେ ମୁଁ ଦିବ୍ୟାଙ୍ଗ, ମୁଁ କିଛି କରିପାରିବିନି, ମୋର ଭଗବାନ ଗୋଟେ ଅଙ୍ଗ ମୋତେ କମି ରଖିଛନ୍ତି, ଦେଇନାହାନ୍ତି, ସେ ସବୁ ଆଜ୍ଞା ମିଛ। କାରଣ ଆମେ ଏମିତିଆ ବହୁତ ଜଣଙ୍କ ସହିତ ଭେଟିଲୁଣି, ଆପଣଙ୍କୁ ମଧ୍ୟ ଭେଟେଇଲୁଣି। ଭିନ୍ନ ଆଉ କ୍ଷମ, ସେମାନେ ଅନ୍ୟମାନଙ୍କ ଠାରୁ ଭିନ୍ନ ଆଉ କ୍ଷମ, କାରଣ ସେମାନଙ୍କର ଗୋଟେ ଇନ୍ଦ୍ରିୟ ନଥିଲେ ଆହୁରି 5ଟା ଇନ୍ଦ୍ରିୟ ଏତେ ମାତ୍ରାରେ କାମ କରେ ଯେ ଆପଣମାନେ ଦେଖିଲେ ତାଜୁବ ହେଉଥିବେ। ସାରଙ୍କର ଯେତେବେଳେ ସିତାରରେ ଆଙ୍ଗୁଠି ଚାଳନା ହୁଏ, ସତେ ଯେମିତି ମେଘ ମଲ୍ଲାର ଗୋଟେ ଶୁଣଉଥିଲେ ରାଗଟା ମେଘ, ରାଗ ମେଘ, ସେତେବେଳେ ବର୍ଷା ବି ହେଲା। ଆପଣମାନେ ଭାବନ୍ତୁ ଯେଉଁ ତାକତ ଯେଉଁ ସେମାନଙ୍କର ସାଧନାରେ ରହିଛି, ଯେଉଁ ତାକତ, ଈଶ୍ୱର ବି ସେମାନଙ୍କ ଉପରେ କୃପା ଦୃଷ୍ଟି ରଖିଛନ୍ତି। ସେମିତି ଭୀମସେନ ସାରଙ୍କ ସହିତ ମୁଁ ଆଜି ଗପସପରେ ମୋତେ ଲାଗିଲା ସାର୍ ଏତେ ସରଳ ହୃଦୟ, ଏତେ ନିଷ୍କପଟ ଛନ୍ଦହୀନ ହୃଦୟଟିଏ, ତାଙ୍କୁ ପାଖରେ ପାଇଲା ପରେ ମୋତେ ଆହୁରି ଭଲ ଲାଗୁଛି। କଥାବାର୍ତ୍ତା ଲମ୍ବେଇବାକୁ ଇଚ୍ଛା ହେଉଛି, କିନ୍ତୁ ସମୟର ପରିଧି ଭିତରେ ଆମେ ସମସ୍ତେ ଆବଦ୍ଧ। ତେବେ ଦର୍ଶକ ବନ୍ଧୁଙ୍କୁ କହିବା ଯେ କାର୍ଯ୍ୟକ୍ରମକୁ ଆମକୁ ଏଇଠି ରଖିବାକୁ ପଡ଼ିବ। ପୁଣି ଥରେ ଭେଟିବା ଆଉ ଗୋଟେ ଅଧ୍ୟାୟରେ, ଆଉ ଜଣେ ନୂଆ ଅତିଥିଙ୍କ ସାଙ୍ଗରେ ନେଇ ଆସିବି। କିନ୍ତୁ ସାରଙ୍କ ସହିତ କଥା ରହିଲା, ଆଉ ଗୋଟେ ଅଧ୍ୟାୟ ପୁଣି ଥରେ କରିବା ସାରଙ୍କ ସହିତ। ତବଲାରେ ସଙ୍ଗତ ହେବ, ସାରଙ୍କ ପରିବାର ସହିତ ଭେଟିବା, ସାର୍ କେତେ ସମ୍ମାନିତ କେତେ ଜାଗାରେ ହେଇଛନ୍ତି ସେ ସବୁ ବିଷୟରେ ଟିକନିକ ଭାବରେ କଥା ହେବା। କିନ୍ତୁ କାର୍ଯ୍ୟକ୍ରମକୁ ଆମକୁ ଏଇଠି ରଖିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମକୁ ସବୁବେଳେ ଏମିତି ଦେଖୁଥାନ୍ତୁ, ବହୁତ ଭଲ ପାଇବା ଦେଉଛନ୍ତି, ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ। କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆମର କାର୍ଯ୍ୟକ୍ରମ ଚାଲିଥିଲା ଯାଯାବର ମନମୋର। ପୁଣି ଜଣେ ନୂଆ ଅତିଥିଙ୍କୁ ନୂଆ ଏପିସୋଡ଼ରେ ନେଇ ଆସିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।